ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆମେ ଯାଉଛୁ, ଆକ୍ଚୁଆଲି ଆଜି ହେଉଛି ସୌମ୍ୟଙ୍କର ଜୋଇଁ ଡାକରା। ତ ଆଜି ଆମେ ଯାଉଛୁ ଘରକୁ। ଏଠି ମୋ ଝିଅ ପୁରା ଶୋଇଯାଇଛି ଟାୟାର୍ଡ଼ ହେଇକି, କାହିଁକିନା ପୁରା ସକାଳୁ ଆମେ ବାହାରିଲୁଣି, କିନ୍ତୁ ଏବେ 9ଟା ଆସିକି ହେଇଗଲାଣି, କିନ୍ତୁ ଆମେ ଘରେ ପହଞ୍ଚିନୁ। ଦେଖାଯାଉ ଘରେ କେତେବେଳେ ପହଞ୍ଚୁଛୁ। ପହଞ୍ଚିଲା ପରେ କେମିତି କ'ଣ ଜୋଇଁ ଡାକରା ହେଉଛି, ଚାଲନ୍ତୁ ଦେଖିବେ। ଶୋଇପଡ଼ିଛି। ଜ୍ୱାଇଁ ପୁଅ ଆମର ପହଞ୍ଚିଗଲେ ଶ୍ୱଶୁର ଘରେ। କେମିତି ସ୍ୱାଗତ କରାହେଉଛି ଦେଖାଯିବ। ରହିଥାଉ, କୁକୁର ଫୁକୁର ଥିବ।
ବନ୍ଧା ହେଇଛି।
ଗୁଡୁ, ତମେ ଉଠିଗଲ ଗୁଡୁ? କଣ ଗନୁ ବାବା, ଗନୁ ବାବା, ଆମର ଗନୁ ବାବା। ସାହେବା, ସେଠି ସିନା ଦୁଆର ମୁହଁରେ ଠିଆ ହେବା କଥା। ତୁ କୋଉଠି ଥିଲୁ? ଆମେ ତତେ ଖୋଜୁଛୁ। କି ସ୍ୱାଗତ କରୁଛୁ ଜିଜୁଙ୍କର ମ?
ଦେଖେ କେତେ ମୋର ଡିମାଣ୍ଡ, ଭାଇ ମତେ ଆସି ଖୋଜୁଛନ୍ତି।
ସଜବାଜ ହେଇ ବୋପା।
ଏ ହାତ ମାରିବେନି ପ୍ଲିଜ।
ନା ନା, ହାତ ମାରିବେନି।
ଏ ମତେ ହୁଳୁହୁଳି ପକେଇ ଆସୁନି, ପକା। ପାଣି ନେଇକି ପାଟିରେ ଦେ।
କହିଥାନ୍ତି ଯେ ଆଉ କିଛି କହିବିନି।
ଆଉ ମୋ ଗୋଡ଼ ଧୋ। ଆଲୋ, ମୋ ଗୋଡ଼ ଧୋ ଟିକେ।
କୋଉଠୁ ଆଇଛୁ?
ମୁଁ ମେଞ୍ଚାଇ କାଦୁଅ ଫାଦୁଅ ନଗେଇକି ଆଇଛି, ମୁଁ ଚକୁଟିକି ଧୋଇଥାନ୍ତି।
ଆରେ, ତୁ କୋଉଠୁ ଆଇଛୁ ଗୋଟେ ପଠୁଣିଟା?
ଏମିତିଆ ସ୍ୱାଗତ କଲୁ? ମୁଁ ଭାବିଲି ଜ୍ୱାଇଁ ପୁଅର କେତେ କ'ଣ ସ୍ୱାଗତ ହବ, ଫୁଲ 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 ପକେଇ ପକେଇକି। ଏ ଛି ଛି ଛି।
ଆସେ ଜ୍ୱାଇଁ।
ସବୁ ଭଣ୍ଡୁର କରିଦେଲା। ଆଉ ଇଏ କ'ଣ ଫୁଲ କରିଛି? ଏ ବୋପାଲୋ, ତଳୁ ସିନା ପକେଇଥାନ୍ତୁ। ଏ ବାବା, ପୁରା ସରପ୍ରାଇଜ, ମାନେ ସାଂଘାତିକ ସରପ୍ରାଇଜ। Welcome ଜିଜୁ। ଆଉ ଭଉଣୀ କୁଆଡ଼େ ଗଲା? ଖାଲି ଜିଜୁଙ୍କର welcome. ଆଲୋ ନାଇଁରେ, ଆମେ ପଳେଇବା।
ଏଇ ଅଳତା ହେଇଗଲା ତା ହାତ।
ବାବା। ଭାଉଜ ରଖ। ଏ ବୋପା, ଇଏ କ'ଣ ବିଛେଇ? ଏ ମଲି।
କ୍ୟାମେରାଟା ବନ୍ଦ କର।
ଫ୍ରେମ୍ କରି ରଖିବ କି ଜିଜୁଙ୍କ ପାଦ?
ତୁ ରଖିବୁ, ସେଥିପାଇଁ ଇଏ କରିଛି।
ଆରେ, ତାଙ୍କ ଗୋଡ଼ ପାଖରେ ସେଟା ରଖ।
ପାଟି ଚୁପ୍ କର ତୁ।
ହଉ। ଭାଉଜ, ହୁଳହୁଳି ପକାଅ।
ନିଅ ପିଲା, ନିଅ।
ଇଏ ବାବା।
ମୋ ସାଇଜ ଯେତିକି, ମୁଁ ଫୁଲ ସେତିକି। ଆସ, ଏଇଠି ରଖ ଗୋଡ଼ା। ମୋ ଝିଅ ଗୋଡ଼ା ଗଲା।
ପୁଣି ରଙ୍ଗ ଛାଡ଼ିବନି ଯଦି?
ଆଁ? ଏ ଆଦେହରେ ପକେଇବ ଗୋଡ଼ଟା?
ଚାରିଆଟ ହବ।
ନା ନା, ହବନି। ତମେ ଏଇଠି ପକଉନ, ତାପରେ ସେଇଟା ପୋଛିଦବ। ହଁ।
ନା, ନ ପକେଇଲେ ଚଳିବ।
ଆରେ, ଗୋଟେ ପକେଇକି ଆଣୁନ।
ପ୍ଲେଟ୍ ଫାଟିଯିବ।
ହଁ, ଆରେ ଏଇଠି ଗୋଟେ ରଖ, ଗୋଟେ ଗୋଡ଼, ତାପରେ ଆଉ ଗୋଟେ ଗୋଡ଼ ସେଇଠି ପକେଇକି ତାପରେ ଏଠି ପକେଇଦବ, ଫାଟିଯିବ।
ଦେଖିବେ ସିଷ୍ଟମ। ଏ ନା ନା ନା, ଅଧା ବୁଡେଇ।
ଏଠି ସବୁ ବୋହୂ ମାନେ ସବୁ କରନ୍ତି।
ହଁ, ଆମ ଘରେ ବୋହୂ ମାନେ ଆସୁନାହାନ୍ତି ନା, ଏବେ ବୋହୂ ମାନେ ବନ୍ଦ ଅଛନ୍ତି। ଜୋଇଁ ଆସିଲା ମାନେ ଗୋଟିଏ ଜୋଇଁ ତ କରିଦବା କଥା। ତାପରେ ସେଇଠି ଗୋଟେ ପକେଇଦବ, ଆଉ କଣ ତା ପଛ ଉପରେ।
ଅଧା ପକେଇଲେ ପୁରା ପଛଟା ତିନ୍ତେଇଲେନି।
ଗୋଡ଼ଟା ଏଇ ଦିଟା ଆଙ୍ଗୁଠି ରହିଲା କେମିତି?
ଆଉ ଥରେ ପକେଇଦେବି।
ଆଉ ଥରେ ପକା। ମୋର ଗନ୍ଦା କାଇଁ କଲ ତମେ? ସେଇ ସାଇଜରେ ପକେଇବ, ଯୋଉ ସାଇଜ ପକେଇବ।
ରଙ୍ଗ ଛାଡ଼ିବ।
ତମେ ପକଉନ।
ତମ ପାଦ ତଳ କିଏ ଦେଖୁଛି? ହୁଁ।
ହେଇଗଲା, ଆଉ କଣ?
ଆରେ ବା, ଫ୍ରେମ୍ କରି ରଖ।
ତୁ ଫ୍ରେମ୍ କରି ରଖିବୁ, ସେଥିପାଇଁ ତୋ ପାଇଁ ଇଏ କରିଛି, ତୋ ସ୍ୱାମୀର ପାଦ ତୁ ରଖିବୁ ବୋଲି।
ଆ ମାମା, ମୋ ପାଇଁ କିଛି ନାହିଁ?
ତୁ କିଏ ବେ?
ଏଇ ଓଦା କପଡ଼ା ଟିକେ ପୋଛି ଦିଅ।
ଡେଲି ହଁ, ଏଇ ଶୁଣ, ଏଇଠୁ ଏତିକି ଏଇ କପଡ଼ାଟାରେ ଓଦା। ର ର, ମତେ ଦେଖା, ର ର ର, ବୁଡ଼ା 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 ବୁଡ଼ା। ର, ତାକୁ ଧରିଥା।
ମଝି ମଝି।
ହୁଁ, ଏବେ ଉଠେଇଦେ। ଓ, ସୁନ୍ଦର ହେଲା ବେ।
ଆମ ଝିଅର ପାଦ ହେଇଥିଲା, ଯୋଉ ଜନ୍ମ ହେଲା, ତାର ଇଏରେ ମଡ଼େଇକିନି ରଖିଲେ ଟାଟା ହସ୍ପିଟାଲ ହେଲା। ପାଦ ଦିଟା ହେଇଥିଲା। ମୁଁ କରିଦେବି।
ଖାସ୍ କରି ପୂର୍ଣ୍ଣମୀରେ ଜ୍ୱାଇଁ ଡାକରା କରାଯାଏ, ଯେମିତିକି ଦୋଳ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା। କିନ୍ତୁ ସୌମ୍ୟ ତ ସେସବୁ ଦିନରେ ଆଭେଲେବଲ୍ ନଥାନ୍ତି, ଦୁବାଇରେ ଥାନ୍ତି। ତ ଏବେ ପଡ଼ିଛି ଆମର ସ୍ନାନ ପୂର୍ଣ୍ଣିମା, ତ ସେଇ ସ୍ନାନ ପୂର୍ଣ୍ଣିମାରେ ସୌମ୍ୟଙ୍କର ଜ୍ୱାଇଁ ଡାକରା ହେଲା। କିନ୍ତୁ ଆମେ ଆଜି ପୁରା ଫ୍ୟାମିଲି ଯାଉଛୁ କେଉଁଝର। ଆଜି ସ୍ନାନ ପୂର୍ଣ୍ଣିମାରେ ମା ଘଟଗାଁ ତାରିଣୀଙ୍କର ଟିକେ ଡୋରି ଲାଗିଛି, ତ ଆମେମାନେ ପୁରା ଫ୍ୟାମିଲି ଯାଉଛୁ ଘଟଗାଁ ତାରିଣୀ। ନାଇଁ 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 ନାଇଁ, କୋଉଠି ବସିଛି ମୋ ଝିଅ? ହଉ ହଉ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗୋଡ଼ଟା ଦି ପଟକୁ ଇଏ କଲୁ ନା ନାଇଁ?
ନାଇଁ, ତମେ ଗାଡ଼ି ଚଲେଇବ, ଆମେ କୁଆଡ଼େ ପଳେଇବୁ ଅବିକା। ମତେ କାମୁଡ଼ି ଦଉଛି ଲୋ, ମତେ କାମୁଡ଼ି ଦଉଛି। ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ସହିତ କେଉଁଝର ଆମେ ଖାସ୍ କରି ଯାଉଛୁ ଚିଣ୍ଟୁ ଭାଇର ଝିଅ ଦେଖିବା ପାଇଁ। ବର ଲାଜ କରୁଛନ୍ତି।
ସଲମାନ ଖାନ ବଢିଆ ଲାଜ।
ଆଉ କେତେ ବାଟ?
ତାରିଣୀ ମନ୍ଦିର।
ତାରିଣୀ ମନ୍ଦିର ଆଉ ଅଳ୍ପ ବାଟ ଅଛି। ତାରିଣୀ ମନ୍ଦିରଟା ତାଙ୍କ ଘର ଆହୁରି ବହୁତ ବାଟ।
50 କିଲୋମିଟର?
ହଁ।
ଆଉ ଇଏ କୋଉ ରାଇଜକୁ ଯାଇଛ ବେ ତମେ? ହଁ।
କୋଉ ରାଇଜରୁ ଗୋଟେ ଆସିବ ଝିଅ ଆଉ।
କୋଉ ରାଇଜକୁ ଯାଇଛ ବେ?
ଖାଲି ଖାଲି ପାହାଡ, ଖାଲି ପାହାଡ ଆଉ ହାତୀ ଖାଲି ଦେଖାଯାଉଛି, ହାତୀ ଚାଲିବା ବାଟ ଗୁଡା।
ହଁ, ହାତୀ ତୋରି ଝିଅକୁ ଦେ ସେଇଆଡେ ହାତୀ ଜାଗାକୁ।
ମୁଁ ଦେଖିକି ଆସେ, ଦେଖିବା କଣ ହଉଛି ଆଉ।
ହଁ, ଯୋଡ଼ା ଯାକକୁ ଦେଇଦେ ସେଇଆଡେ।
ହଁ।
ନାଇଁ ଲୋ ବୋପା, ଆମର ଦରକାର ନାହିଁ, ଆମେ ତ ଯାଇପାରିବୁନି। ଘରେ ଯିବ ବାପା, ମୋ ରଙ୍ଗା ପଡିଯିବ। ଆଉ ପାଗଳା ଯାଇଛି?
ଆଉ ପାଗଳା ଯିବନି? ପାଗଳାର ଶ୍ୱଶୁର ଘର, ପାଗଳା ଯିବନି?
ହଁ, ପାଗଳା।
ମାଉସୀଙ୍କ ସହିତ ଫୋନରେ କଥା ହେବା ବାଟରେ ଆସିଗଲା ଆମର ପେଟ୍ରୋଲ ପମ୍ପ। ଆମେ ଟିକେ ଗାଡ଼ିରେ ଏବେ ପେଟ୍ରୋଲ ପକେଇଦେବା। ଏଟା କୋଉ ଗୀତ କହୁନ?
ନାଇଁ, ସିଏ ନୁହଁ, ଶ୍ରୀଚରଣ।
ଏ ବାବା, ଏତିକି ବଡ଼ ବୋଉର ପାଟିରୁ ବାହାରିଲା ବଢିଆ ଗୀତଟା। ୟା କୋଉ ଫିଲ୍ମ ଗୀତ?
ଫିଲ୍ମ ମନେ ନାହିଁ।
ବୋଉ କହୁ, ବୋଉ ପଚାରୁଛି।
ସେଠି ଗୋଟେ ଫଟୋ ପୁରା ଉପରେ ପଥର। ଆମେ ସବୁ ଯାଉଛୁ। କେତେ ସମୟ ଲାଗୁଥିବ ପୁରା ଘଣ୍ଟା?
ଚିଣ୍ଟୁ ଭାଇର ଯେଉଁ ଝିଅ ଦେଖିବା ପାଇଁ ଯାଇଥିଲୁ, ସିଏ ଘଟଗାଁ ମା ତାରିଣୀଙ୍କ ପୀଠରୁ ପ୍ରାୟ 50 କିଲୋମିଟର ଦୂରରେ ତାଙ୍କ ଘର, ସାନ ଘାଗରା ପାଖାପାଖି। ତ ଆମେ ଖରାବେଳେ ଠାକୁରାଣୀଙ୍କ ମନ୍ଦିର ନ ଯାଇକି ଆମେ ତାଙ୍କ ଘରକୁ ପଳେଇଲୁ। ସେଠି କାମ ସରିଲା ପରେ ଇଭିନିଂରେ ଆମେ ଆସିଲୁ ମନ୍ଦିର ଦେଖିବା ପାଇଁ। ନା ଘାଟିଟା।
ସେଇଟା ହେଉଛି କେଉଁଝର ଟାଉନ୍।
ଏଗୁଡ଼ା ସବୁ କ'ଣ ପାଇଁ ଦିଆହେଇଛି?
ତଳକୁ କେତେ ଦେଖାଯାଉଛି।
ଆଉ କେତେ କିଲୋମିଟର ଦେଖାଉଛି?
16 ମିନିଟ୍ ଦେଖାଉଛି।
କେତେ କିଲୋମିଟର?
10 କିଲୋମିଟର।
ହଁ, ଭଲ, ବଢ଼ିଆ ଲାଗିବ ଡ୍ରାଇଭିଂ କରିବା ପାଇଁ। ପାଖାପାଖି ପଡ଼ିଗଲେ ଭଲ।
ଜଗନ୍ନାଥ ମନ୍ଦିର।
ଆମେ ଏଇ
ଏଇ ଦେଖେ।
ହେ, ଏଇଠି ବସିଛନ୍ତି ନାଇରା ଆଉ ତା ପାପା। ତା ପାପା ଯାଇକି ଗାଡ଼ି ଭିତରେ ଡ୍ରେସ୍ ଚେଞ୍ଜ କରିଦେଇ ଚାଲି ଆସିଲେ। ଆମେ ମନ୍ଦିରକୁ ସକାଳ ଆସିଲୁନି, କାହିଁକିନା ବହୁତ ଜୋରସେ ଖରା ହେଉଥିଲା। ସେଥିପାଇଁ ଆମେ ଇଭିନିଂ ଟାଇମ୍ରେ ଆସିଲୁ। ମାଆଙ୍କର ଆଳତି ଦେଖିଲୁ, ବହୁତ ସୁନ୍ଦର ଆଳତିଟା। ଧରି କ'ଣ ଖାଇଛ? ତମେ ପାରିବ? ପାପା ଖାଇବେ।
ସେ ବା ଟେକି ଦଉଛି, ଜାଣିଛୁ ବାପାକୁ। ଏଇ ଦେଖ ଦେଖ।
ଗୋଟେ ହେଇ ଦେଖ, ଇଏ ହଉନି।
ସେଇଥିପାଇଁ ଜଲ୍ଦି ଜଲ୍ଦି ପଳାଇଲି, ଜଲ୍ଦି ଜଲ୍ଦି ପଳାଇଲି।
ମାଉସୀଙ୍କ ଭରସାରେ ମତେ ଛାଡ଼ିକି ଯାଇଥିଲେ ସୌମ୍ୟ।
ମାଉସୀ, ତେଲ ଭଲ।
ଆସ ଆସ ଗୁଡୁ।
ହଁ, ଛୁଆ ମା ଯାଇପାରିଲେନି।
ମତେ ନେଇ ଯାଇଥାନ୍ତ? ଏ ମା, ଗଲା ଆଉ।
ନାଇଁ, ବାଘ ଆସିଲା। କାହିଁକି କହିଲ, ମୋ ସାଙ୍ଗ ଜଣେ ବାଲେଶ୍ୱରରୁ ରହେ, ସେ ଘରୁ ନେଇକି ଆସେ ଘରୁ ପାଇଁ। ବୁଝିଲନି? ଏଇଟା ମେସିନ୍ କଡ଼ା ନା? ସେମାନେ ସବୁ ରହିଗଲେ କି ଭିତରେ?
ପହଡ଼ ପଡ଼ିଗଲା।
କେମିତି ଆଣିବି?
ମାଙ୍କର ପହଡ଼ ପଡ଼ିଗଲା, ଦେଖିଲ ଧନ?
ଯାଉଛି ଭୋଗ। ଖାଲି ପେଟରେ ନିଦ ବି ହବନି।
ଭୋକରେ ଖାଲି ଆଉଟ ପାଉଟ ହେଲାଣି। ଶେଷରେ 11:30 ରାତିରେ ଆମକୁ ହୋଟେଲ ନାରାୟଣ ମିଳିଲା। ଆମେ ଚାଲିଲୁ ଖାଇବାକୁ।
ଚପଲ ପିନ୍ଧୁଛୁ? ନା, ମୁଁ ଖାଲି ଗୋଟେ ଅଛି, କିଛି ହଁ, ଖାଲି ଗୋଟେ।
ରାତିରେ ଯାହା ମିଳିଲା ଆଉ। ଭୋକରେ ପେଟ ଆଉଟ ପାଉଟ ହେଲାଣି, ସିଏ ଆଉ ରୁଟିକୁ ଅନଉଛନ୍ତି ଖାଲି। ନାନ୍ ଆସିଗଲା। ସୁଟିଂ ପଛରେ ଥା, ଆଗ ଦାନା ନେଇସାରୁ, ତାପରେ ଯୋଉ କଥା। ତାକୁ ଦେ।
ସେଇଟା ହିଁ ଆମର ସବୁ ଅସୁବିଧା।
ହଉ, ସେତିକି ଗପ ଥାଉ, ଯାଅ ଯେଝାର ଘରକୁ ଯିଏ ଯାଅ, ଆମେ ଆଉ ଘରକୁ।
ପାଣି ବୋତଲ ଆଉ ଗୋଟେ।
Good night.
ନିତୁ, ଆଉ ଗୋଟେ ପାଣି ବୋତଲ ଏଠି ରହିବ ଛୋଟ।
ଛୋଟଟା ଆଉ ଭିତରେ। ସୁନସାନ ସୁନସାନ ରାସ୍ତା। ସିଆଡ଼କୁ ତ ଆହୁରି ପୁରା ସୁନସାନ, କିଛି ଯାଉନଥିବ ବୋଧେ ଗାଡ଼ି।
ଜାଣିବେ, ଅବିକା ବି ଜାଣିବେ। ଜାଣିଲେ ମାନେ ଟେନସନ୍ ହେଲେ କ'ଣ ହେଲା, ଆମେ ତ ପହଞ୍ଚି ସାରିଥିବୁ ଆଉ।
ହଁ, ବାପା ଜାଣିଛନ୍ତି ଆମେ ରହୁଛେ ପାଖାପାଖି।
କିନ୍ତୁ ସେମାନେ ବିଶ୍ୱାସ କରୁଥିବେ ଯେ ଆମେ ରହିବା ବୋଲି, କାହିଁକିନା ବର୍ତ୍ତମାନ ସମୟ ରାତି 1:30। ଆମେ ଆସିକି ଘରେ ପହଞ୍ଚିଲୁ, ସମସ୍ତେ ଶୋଇପଡ଼ିଛନ୍ତି। ତ ଆମେ ବି ବହୁତ ଟାୟାର୍ଡ଼ ହେଉଛୁ, ପୁରା 500 କିଲୋମିଟର ଯିବା ଆସିବା କରିକି। ତ ଏବେ ଆମେ ଯାଉଛୁ ଶୋଇବା ପାଇଁ। ବ୍ଲଗ୍ଟିକୁ ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Good night.